ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ଆଉ କାଗଜ ନୁହେଁ, ଭାରତରେ କାରବାର ହେବ ପ୍ଲାଷ୍ଟିକ୍ ନୋଟ୍, ଆରବିଆଇ ଗଭର୍ଣ୍ଣରଙ୍କ ବଡ଼ ଘୋଷଣା। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା ଘୋଷଣା କରିଛନ୍ତି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶରେ ପଲିମର କରେନ୍ସି ନୋଟ୍ ପ୍ରଚଳନ କରିବା ପ୍ରସ୍ତାବ ଉପରେ ବିଚାର କରୁଛି। ମଲ୍ହୋତ୍ରା କହିଛନ୍ତି ଯେ ଏହି ପ୍ରସ୍ତାବ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। ପୂର୍ବରୁ ମଧ୍ୟ ପ୍ଲାଷ୍ଟିକ୍ ନୋଟ୍ ଆଣିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେତେବେଳେ ଏହି ପ୍ରୟାସ ସଫଳ ହୋଇପାରିନଥିଲା। ଭାରତ ଫେବୃଆରୀ 2012ରେ ଦେଶର ପାଞ୍ଚଟି ସହର କୋଚି, ମୈସୁର, ଜୟପୁର, ଭୁବନେଶ୍ୱର ଏବଂ ସିମଲାରେ ପ୍ଲାଷ୍ଟିକ୍ର 10 ଟଙ୍କିଆ ନୋଟ୍ର ଟ୍ରାଏଲ୍ କରିଥିଲା। କିନ୍ତୁ ଏଟିଏମ୍ ଏବଂ କ୍ୟାସ୍ ମେସିନ୍ ଗୁଡ଼ିକ ଯୋଗୁଁ ଅନେକ ସମସ୍ୟା ଦେଖାଦେବାରୁ ଏହାକୁ ବନ୍ଦ କରିବାକୁ ପଡ଼ିଥିଲା। ପଲିମର କରେନ୍ସି ବା ପଲିମର ବ୍ୟାଙ୍କ ନୋଟ୍ କପା ବଦଳରେ ଏକ ପତଳା ନମନୀୟ ପ୍ଲାଷ୍ଟିକ୍ ସବଷ୍ଟ୍ରେଟ୍ ପ୍ରସ୍ତୁତ କରାଯାଇଥାଏ। ଏହି ନୋଟ୍ ଗୁଡ଼ିକ ବାଇ ଆକ୍ସିଆଲି ଓରିଏଣ୍ଟେଡ୍ ପଲିପ୍ରୋପିଲିନ୍ ମାଧ୍ୟମରେ ତିଆରି ହୁଏ। ନମ୍ବର 2, ରଜରେ ଭିଜିବ ଓଡ଼ିଶା। ପ୍ରତୀକ୍ଷାର ଅନ୍ତ, କେରଳରେ ପ୍ରବେଶ କରିଛି ମୌସୁମୀ। ଆଗାମୀ 2ରୁ 3 ଦିନ ଭିତରେ ମହାରାଷ୍ଟ୍ର, ଆନ୍ଧ୍ର, କର୍ଣ୍ଣାଟକ, ତାମିଲନାଡୁର କିଛି ଅଂଶ ଛୁଇଁପାରେ। ତେବେ ଓଡ଼ିଶାରେ ମୌସୁମୀ ଆଗମନକୁ ଅପେକ୍ଷା କରି ରହିଛନ୍ତି ରାଜ୍ୟବାସୀ। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ଜୁନ୍ 12 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହୋଇପାରେ। ଏହା ମୌସୁମୀକୁ ଅଗ୍ରସର କରିବାରେ ସହାୟକ ହେବ। ରଜ ବେଳକୁ ମୌସୁମୀ ଓଡ଼ିଶା ଛୁଇଁପାରେ। ସମ୍ଭାବ୍ୟ ଲଘୁଚାପ, ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ବିସ୍ତାରିତ ପୂର୍ବାନୁମାନରେ ମଧ୍ୟ ସଂକେତ ଦିଆଯାଇଛି। ନମ୍ବର 3, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ତାତି ବଢ଼ିଲେ ସ୍କୁଲ ଛୁଟି ବଢ଼ିବ, ସଂକେତ ଦେଲେ ମନ୍ତ୍ରୀ। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ବଢ଼ୁଥିବା ତାତି ଓ ଅସ୍ୱାଭାବିକ ପାଣିପାଗକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଖରା ଛୁଟିର ଅବଧି ବୃଦ୍ଧି କରିପାରନ୍ତି। ଏନେଇ ସ୍ପଷ୍ଟ ସଂକେତ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟରେ ବର୍ତ୍ତମାନ ଖରାର ପ୍ରଭାବ ଓ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନକୁ ସରକାର ଗୁରୁତ୍ୱର ସହ ଅନୁଧ୍ୟାନ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ସରକାରଙ୍କ ପ୍ରଥମ ପ୍ରାଥମିକତା ହୋଇଥିବାରୁ ପରିସ୍ଥିତି ଅନୁଯାୟୀ ଖରା ଛୁଟି ବୃଦ୍ଧି ନେଇ ନିଷ୍ପତ୍ତି ନିଆଯିବ। ସେ କହିଛନ୍ତି, ଖରା ଛୁଟି ବଢ଼ିବ କି ନାହିଁ ତାହା ସମୟ କହିବ। ସେହି ସମୟରେ ରାଜ୍ୟର ପାଣିପାଗ ପରିସ୍ଥିତି କେମିତି ରହିବ, ତାହାକୁ ଦେଖି ସରକାର ନିଷ୍ପତ୍ତି ନେବେ। ଯଦି ତାତିର ପ୍ରକୋପ କମିବ ନାହିଁ, ତେବେ ଖରା ଛୁଟି ବଢ଼ିବା ନେଇ ବିଚାର କରାଯିବ। ପୂର୍ବରୁ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା ଯେ ଜୁନ୍ 22 ତାରିଖରେ ରାଜ୍ୟର ସ୍କୁଲଗୁଡ଼ିକ ପୁଣି ଖୋଲିବ। ନମ୍ବର 4, ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ଭରିଲେ ଦେବାଶିଷ। ଓଡ଼ିଶାର ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶ୍ରୀ ସାମନ୍ତରାୟ ନାମାଙ୍କନ ପତ୍ରର ତିନୋଟି ସେଟ୍ ଦାଖଲ କରିଛନ୍ତି। ଏହି ଅବସରରେ ତାଙ୍କୁ ସମର୍ଥନ ଜଣାଇବା ପାଇଁ ବହୁ ବରିଷ୍ଠ ବିଜେପି ନେତା ଉପସ୍ଥିତ ଥିଲେ। ନାମାଙ୍କନ ଦାଖଲ ସମୟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ, ମନ୍ତ୍ରୀ ସୁରେଶ ପୂଜାରୀ, ଡକ୍ଟର ମୁକେଶ ମହାଲିଙ୍ଗ, କୃଷ୍ଣଚନ୍ଦ୍ର ପାତ୍ର ଏବଂ ବିଧାୟକ ଆକାଶ ଦାସ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ନାମାଙ୍କନ ଦାଖଲ କରିବା ପୂର୍ବରୁ ଦେବାଶିଷ ସାମନ୍ତରାୟ ଦଳର ରାଜ୍ୟ କାର୍ଯ୍ୟାଳୟରେ ବରିଷ୍ଠ ନେତାମାନଙ୍କୁ ସାକ୍ଷାତ କରିଥିଲେ। ଏହି ଅବସରରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଯେ ଦେବାଶିଷ ସାମନ୍ତରାୟ ବିଜେପିରେ ଯୋଗଦେବା ପରେ ଦଳର ଶକ୍ତି ବହୁଗୁଣିତ ହୋଇଛି। ଆଗାମୀ ଦିନରେ ଆହୁରି ଅନେକ ନେତା ଦଳରେ ସାମିଲ ହେବେ। ନମ୍ବର 5, ଆସନ୍ତା 17ରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ସମ୍ଭାବନା। ବଦଳିବ ମୋଦି ସରକାରଙ୍କ ରୂପରେଖ। ମନ୍ତ୍ରିମଣ୍ଡଳରୁ ପ୍ରାୟ ଏକ ଡଜନରୁ ଅଧିକ ମନ୍ତ୍ରୀ ବାଦ୍ ପଡ଼ିପାରନ୍ତି। ପ୍ରାୟ 15 ଜଣ ମନ୍ତ୍ରୀଙ୍କ ବିଭାଗରେ ପରିବର୍ତ୍ତନ ହୋଇପାରେ। ସାଧାରଣତଃ ତିଥି ଦେଖି ନିଷ୍ପତ୍ତି ନେଉଥିବା ବିଜେପି ସରକାର 17 ତାରିଖରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି। ଜୁନ୍ 15ରେ ମଳମାସ ଶେଷ ହେବ ଓ 16 ତାରିଖରେ ପ୍ରତିପଦ। ତେଣୁ 17 କିମ୍ବା 18 ତାରିଖରେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରିପାରନ୍ତି କେନ୍ଦ୍ର ସରକାର। ପରିବର୍ତ୍ତନରେ ସହଯୋଗୀ ଦଳଙ୍କୁ 4ରୁ 5ଟି ମନ୍ତ୍ରୀ ପଦ ମିଳିପାରେ। ଟିଡିପି, ଜେଡିୟୁ ଓ ଶିବସେନା ଦଳକୁ ମନ୍ତ୍ରୀପଦ ମିଳିବାର ସମ୍ଭାବନା ରହିଛି। ଏହାସହ ଆଗାମୀ ଦିନରେ କେଉଁ ରାଜ୍ୟଗୁଡ଼ିକରେ ବିଧାନସଭା ନିର୍ବାଚନ ରହିଛି, ସେ ରାଜ୍ୟକୁ ଗୁରୁତ୍ୱ ମିଳିପାରେ। ତେଣୁ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ମଣିପୁର, ପଞ୍ଜାବ, ହିମାଚଳ ପ୍ରଦେଶ, ଗୁଜରାଟକୁ ମିଳିପାରେ ଗୁରୁତ୍ୱ। ପଞ୍ଜାବରେ ବିଜେପି ଏକାକୀ ନିର୍ବାଚନ ଲଢ଼ିବାକୁ ଯୋଜନା କରୁଛି। ସେହି ଦୃଷ୍ଟିରୁ ଆପ୍ ଛାଡ଼ି ବିଜେପିରେ ମିଶିଥିବା ରାଘବ ଚଢ଼ା ଓ ତାଙ୍କ ସହଯୋଗୀଙ୍କୁ ମନ୍ତ୍ରୀ ପରିଷଦରେ ସାମିଲ କରାଯିବାର ସମ୍ଭାବନା ରହିଛି। ନମ୍ବର 6, ଭୂଇଁରେ ବର୍ଷା ସଙ୍କଟ, ସମୁଦ୍ରରେ ଅଶାନ୍ତ, ଭାରୀ ପଡ଼ିବ ସାର ସବସିଡି ବୋଝ। ମଧ୍ୟପ୍ରାଚ୍ୟରେ ଅଶାନ୍ତି, ବିଶ୍ୱ ବ୍ୟାପାରର ଏକ ପ୍ରମୁଖ ମାର୍ଗ ହରମୁଜ ବନ୍ଦ ପଡ଼ିଛି। ଏଭଳି ସ୍ଥିତିରେ ଅଶୋଧିତ ତୈଳ ଏବଂ ସାର ଆମଦାନୀ ଖର୍ଚ୍ଚ ବଢ଼ିଯାଇଛି। ଏହାର ସିଧା ପ୍ରଭାବ ଭାରତର କୃଷି ଉତ୍ପାଦନ ଖର୍ଚ୍ଚ ଉପରେ ପଡ଼ିବ। ଅନ୍ୟପକ୍ଷରେ ଆଇଏମ୍ଡିର ଅନୁମାନ ରହିଛି ଯେ ଏଥର ମୌସୁମୀ ଦୁର୍ବଳ ରହିପାରେ, ଅର୍ଥାତ୍ ବର୍ଷା ପରିମାଣ କମ୍ ରହିବ। ଏଲିନୋ ପାଲଟିବ ଚିନ୍ତା। ଏହାର ଅର୍ଥ ଆକାଶରୁ ସମୁଦ୍ର ଯାଏ ଚାଷୀ ତଥା ଅର୍ଥନୀତିକୁ ମିଳିବ ଡବଲ ଝଟକା। ସାର ସବସିଡି ବାବଦରେ ସରକାରୀ ରାଜକୋଷ ଉପରେ ପଡ଼ିବ 3 ଲକ୍ଷ କୋଟି ଟଙ୍କାର ବୋଝ। ଚଳିତ ଆର୍ଥିକ ବର୍ଷ ବଜେଟରେ ସାର ସବସିଡି ପାଇଁ 1.7 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ବେଳେ ଭୂ ରାଜନୈତିକ ଅସ୍ଥିରତା ଏବଂ ମୌସୁମୀ ଅଭ୍ୟାସ ଯୋଗୁଁ ଏଥିପାଇଁ ଅତିରିକ୍ତ 1 ଲକ୍ଷ କୋଟି ଟଙ୍କା ରାଜକୋଷରୁ ଯିବ ବୋଲି ଅନୁମାନ କରିଛନ୍ତି ଅର୍ଥନୀତିଜ୍ଞ। ନମ୍ବର 7, ଦାବି ପୂରଣ ନହେଲେ ଜୁଲାଇରୁ ବସ୍ ଚକା ଜାମ୍। ଓଡ଼ିଶାରେ ଘରୋଇ ବସ୍ ମାଲିକମାନେ ଜୁନ୍ 10 ତାରିଖରେ ଡାକିଥିବା ରାଜ୍ୟବ୍ୟାପୀ ବନ୍ଦକୁ ସ୍ଥଗିତ ରଖିଛନ୍ତି। ସରକାରୀ ଅଧିକାରୀଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ହଜାର ହଜାର ଯାତ୍ରୀ ଅସ୍ଥାୟୀ ଭାବେ ଆଶ୍ୱସ୍ତି ପାଇଛନ୍ତି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ ପରିବହନ କମିଶନରଙ୍କ ମଧ୍ୟରେ ହୋଇଥିବା ବୈଠକ ପରେ ଏହି ଘୋଷଣା କରାଯାଇଛି। ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ କହିଛନ୍ତି ଯେ ଜୁନ୍ 10ରେ କୌଣସି ବନ୍ଦ କିମ୍ବା ଧର୍ମଘଟ ହେବ ନାହିଁ। ତେବେ ସେ ଚେତାବନୀ ଦେଇଛନ୍ତି ଯେ ଯଦି ଜୁନ୍ 29 ସୁଦ୍ଧା ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଜୁନ୍ 30 ପରେ ବସ୍ ମାଲିକମାନେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ। ସାହୁ କହିଛନ୍ତି ଯେ ରାଜ୍ୟ ପରିବହନ କର୍ତ୍ତୃପକ୍ଷର 14ଟି ବିଭିନ୍ନ ବିଷୟକୁ ଭିତ୍ତି କରି ବସ୍ ଭଡ଼ା ବୃଦ୍ଧି ପାଇଁ ଏକ ପ୍ରସ୍ତାବ ପ୍ରସ୍ତୁତ କରିବେ। ଏହି ପ୍ରସ୍ତାବକୁ ସରକାର ଯାଞ୍ଚ କରିବା ପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଡିଜେଲ ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଗତ ଜୁନ୍ 2, 2026ରେ ବସ୍ ଭଡ଼ା ବଢ଼ାଇଥିଲେ। ନମ୍ବର 8, ପରିଚାଳନା କମିଟି ବୈଠକ ଶେଷ, ନୀଳାଦ୍ରି ବିଜେ ପରେ ଗଣତି ମଣତି କାର୍ଯ୍ୟ ହେବ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଚାଲିଥିବା ପରିଚାଳନା କମିଟି ବୈଠକ ଶେଷ ହୋଇଛି। ବୈଠକ ସରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ବୈଠକରେ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟକୁ ମୋହର ମାରିଛି ପରିଚାଳନା କମିଟି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ନେଇ ପରିଚାଳନା କମିଟିକୁ ଅବଗତ କରାଯାଇଛି। ଆଗକୁ ସ୍ନାନଯାତ୍ରା ଓ ଘୋଷଯାତ୍ରା ଥିବାରୁ ଗଣତି ପ୍ରକ୍ରିୟା ସ୍ଥଗିତ ରଖାଯିବ। ନୀଳାଦ୍ରି ବିଜେ ପରେ ଗଣତି ମଣତି କାର୍ଯ୍ୟ ହେବ। ଭିତର ରତ୍ନଭଣ୍ଡାରରେ ଥିବା ପୁରୁଣା ଆଲମିରାଗୁଡ଼ିକ ବାହାରକୁ ଆସିବ। ମୂଲ୍ୟବାନ ସାମଗ୍ରୀ ଓ ରତ୍ନ ଅଳଙ୍କାର ବହୁତ ବଡ଼ ଥିବାରୁ ଭିତର ରତ୍ନଭଣ୍ଡାର ଭିତରେ ଗଣତି କରିବା ସମ୍ଭବ ନୁହେଁ। ଖଟ ଶେଜ ଘରେ ଏହାର ଗଣତି କାର୍ଯ୍ୟ କରାଯିବ। ନରେନ୍ଦ୍ର ପୁଷ୍କରିଣୀରେ ଏକ ନୂତନ ଭାବେ ସୂଚନା କେନ୍ଦ୍ର ଓ ଅଭ୍ୟର୍ଥନା ପ୍ରକୋଷ୍ଠ ନିର୍ମାଣ ହେବ। ନମ୍ବର 9, ସେପ୍ଟେମ୍ବର ଶେଷ ଆଡ଼କୁ ଶକ୍ତିଶାଳୀ ହେବ ଏଲିନୋ, ମୃତ୍ୟୁଞ୍ଜୟ ମହାପାତ୍ର। ଏଲିନୋ ପ୍ରଭାବରେ ସାଧାରଣ ବର୍ଷାଠୁ କମ୍ ବର୍ଷାର ସମ୍ଭାବନା ରହିଛି। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ଅବସରରେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବର୍ତ୍ତମାନ ପ୍ରଶାନ୍ତ ମହାସାଗରରେ ତାପମାତ୍ରା ନିରପେକ୍ଷ ଅବସ୍ଥାରେ ରହିଛି। ଏହା ଧୀରେ ଧୀରେ ଦୁର୍ବଳ ଅବସ୍ଥାକୁ ଆସିବ। ଜୁଲାଇରୁ ଅଗଷ୍ଟ ମଧ୍ୟରେ ଏହା ମଧ୍ୟମ ଅବସ୍ଥାକୁ ଆସିବ। ସେପ୍ଟେମ୍ବର ଶେଷ ଆଡ଼କୁ ଏଲିନୋ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। ଡକ୍ଟର ମହାପାତ୍ରଙ୍କ କହିବା ମୁତାବକ, ଏଲିନୋ ସୃଷ୍ଟି ହେବା ପରେ 60ରୁ 70% ସମୟରେ ଭାରତରେ ମୌସୁମୀ ବାୟୁଜନିତ ବୃଷ୍ଟିପାତ ତଥା ବର୍ଷାର ସାଧାରଣ ବର୍ଷାଠୁ କମ୍ ବର୍ଷା ହୋଇଥାଏ। ଜୁନ୍ ସେପ୍ଟେମ୍ବର ମଧ୍ୟରେ ମଧ୍ୟମ ଅବସ୍ଥାକୁ ଆସିବାକୁ ଥିବାରୁ ସାଧାରଣ ବୃଷ୍ଟିପାତର 90% ହେବାର ସମ୍ଭାବନା ରହିଛି। ଭାରତବର୍ଷରେ ମୁଖ୍ୟତଃ ସାଧାରଣ ବର୍ଷାର 86%ରୁ 94% ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 10, ଭାରତ ଏବଂ ଆମେରିକା ମଧ୍ୟରେ ସ୍ୱାକ୍ଷର ହେବ ବାଣିଜ୍ୟ ଚୁକ୍ତି, ମୋଦିଙ୍କୁ ଭଲ ବନ୍ଧୁ କହିଲେ ଟ୍ରମ୍ପ। ଭାରତ ଓ ଆମେରିକା ମଧ୍ୟରେ ଖୁବ୍ ଶୀଘ୍ର ଏକ ବଡ଼ ଧରଣର ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହେବାକୁ ଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ସମ୍ଭାବନାକୁ ନେଇ ଦୃଢ଼ ଆଶା ପ୍ରକଟ କରିଛନ୍ତି। ହ୍ୱାଇଟ୍ ହାଉସ୍ରେ ଓଭାଲ ଅଫିସରେ ସାମ୍ବାଦିକମାନଙ୍କ ସହ ଆଲୋଚନା ବେଳେ ସେ ଏହି ସୂଚନା ଦେଇଛନ୍ତି। ଦୁଇ ଦେଶ ମଧ୍ୟରେ ବଦଳୁଥିବା ବ୍ୟାପାରିକ ସମୀକରଣ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ସୁଦୃଢ଼ ବ୍ୟକ୍ତିଗତ ସମ୍ପର୍କ ଯୋଗୁଁ ଏହି ଚୁକ୍ତି ସଫଳ ହେବାକୁ ଯାଉଛି ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ବର୍ଷ ବର୍ଷ ଧରି ଭାରତ ଆମେରିକାରୁ ଫାଇଦା ଉଠାଉଥିଲା। ସେମାନେ ଆମ ଉପରେ ପ୍ରବଳ ଶୁଳ୍କ ଲଗାଉଥିଲେ ଏବଂ ନିଜେ କିଛି ଦେଉନଥିଲେ। କିନ୍ତୁ ଏବେ ସ୍ଥିତି ସମ୍ପୂର୍ଣ୍ଣ ଓଲଟି ଯାଇଛି ଏବଂ ଆମେ ଭାରତ ସହିତ ବ୍ୟାପାର କରି ଭଲ ରୋଜଗାର କରୁଛୁ। ଏଥିସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ତାଙ୍କର ବନ୍ଧୁତା ବିଷୟରେ ଉଲ୍ଲେଖ କରି ସେ କହିଛନ୍ତି, ଆମେ ଦୁହେଁ ଏକ ସହମତିରେ ନିଶ୍ଚୟ ପହଞ୍ଚିଛୁ, କାରଣ ମୁଁ ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କୁ ବହୁତ ପସନ୍ଦ କରେ। ନମ୍ବର 11, ପାଟନା ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ, ଚର୍ଚ୍ଚିତ ଶିକ୍ଷକ ଖାନ ସାର୍ଙ୍କ ବିରୋଧରେ ମାମଲା ରୁଜୁ। ବଢ଼ିଲା ଖାନ ସାର୍ଙ୍କ ଅଡୁଆ। ଖାନ ସାର୍ଙ୍କ ବିରୋଧରେ କଦମକୁଆଲ ପୋଲିସ ଷ୍ଟେସନରେ ହତ୍ୟା ଉଦ୍ୟମ ଏବଂ ଅସ୍ତ୍ରଶସ୍ତ୍ର ଆଇନ ଉଲ୍ଲଂଘନ ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି। 2 ଦିନ ପୂର୍ବେ ପାଟନାରେ କୋଚିଂ ସେଣ୍ଟର ବାହାରେ ହୋଇଥିବା ପଥର ମାଡ଼, ଗୁଳିକାଣ୍ଡ ଘଟଣା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଫୈଜଲ ଖାନ ଓରଫ ଖାନ ସାର୍ଙ୍କ ବିରୋଧରେ କଦମକୁଆଲ ପୋଲିସ ଷ୍ଟେସନରେ ହତ୍ୟା ଉଦ୍ୟମ ଏବଂ ଅସ୍ତ୍ରଶସ୍ତ୍ର ଆଇନ ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି। ପାଟନାରେ ଥିବା ଖାନ ସାର୍ଙ୍କ କୋଚିଂ ସଂସ୍ଥାନ ଜିଏସ୍ ଗ୍ଲୋବାଲ ଷ୍ଟଡିଜ୍ ବାହାରେ କିଛି ଦିନ ପୂର୍ବରୁ ପ୍ରବଳ ହଙ୍ଗାମା ଏବଂ ପଥର ମାଡ଼ ହୋଇଥିଲା। ମଙ୍ଗଳବାର ରାତିରେ ପ୍ରାୟ 15ରୁ 20 ଜଣ ଦୁର୍ବୃତ୍ତ ଖାନ ସାର୍ଙ୍କ କୋଚିଂ ସେଣ୍ଟର ପରିସରରେ ପଶି ଭଙ୍ଗାରୁଜା କରିବା ସହ ପଥର ମାଡ଼ କରିଥିଲେ। ଏହି ଘଟଣା ପରେ ଖାନ ସାର୍ ପ୍ରଥମେ ଦାବି କରିଥିଲେ ଯେ ତାଙ୍କ କୋଚିଂର ସୁରକ୍ଷାକର୍ମୀଙ୍କ ସହ ମାଡ଼ପିଟ କରାଯାଇଛି ଏବଂ ସେଠାରେ ଗୁଳିମାଡ଼ ହୋଇଛି। କିନ୍ତୁ ପରବର୍ତ୍ତୀ ସମୟରେ ସେ ନିଜ ବୟାନରୁ ଓହରି ଯାଇଥିଲେ। ପୋଲିସ ଖାନ ସାର୍ଙ୍କ ଦୁଇ ବଡିଗାର୍ଡ ପ୍ରଦୀପ ଏବଂ ତାଲସେନଙ୍କୁ ପ୍ରଥମେ ଅଟକ ରଖି ପଚରା ଉଚରା କରିଥିଲେ। ନମ୍ବର 12, ଅପରିବର୍ତ୍ତିତ ରହିଲା ଚଳିତ ଆର୍ଥିକ ବର୍ଷର ରେପୋ ରେଟ୍, ଆରବିଆଇ ଘୋଷଣା। ଚଳିତ ଆର୍ଥିକ ବର୍ଷରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଲଗାତାର ଦ୍ୱିତୀୟ ଥର ପାଇଁ ସୁଧହାରକୁ ଅପରିବର୍ତ୍ତିତ ରଖିଛି। ଚଳିତ ବର୍ଷ ଆର୍ଥିକ ବର୍ଷ ପାଇଁ ଦ୍ୱିତୀୟ ଦ୍ୱିମାସିକ ମୁଦ୍ରାନୀତି ଘୋଷଣା କରି ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା କହିଛନ୍ତି ଯେ ମୁଦ୍ରାନୀତି କମିଟିର ଏକ ନିରପେକ୍ଷ ମନୋଭାବ ସହିତ ସ୍ୱଳ୍ପକାଳୀନ ଋଣ ହାର ବା ରେପୋ ହାରକୁ 5.25 ପ୍ରତିଶତରେ ବଜାୟ ରଖିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛି। ଆରବିଆଇ ଚଳିତ ଆର୍ଥିକ ବର୍ଷ ପାଇଁ ଜିଡିପି ଅଭିବୃଦ୍ଧି ଆକଳନକୁ 6.9 ପ୍ରତିଶତରୁ ହ୍ରାସ କରି 6.6% କରିଛି। ଗଭର୍ଣ୍ଣର ମଧ୍ୟ ସିପିଆଇ ମୁଦ୍ରାସ୍ଫୀତି ଲକ୍ଷ୍ୟକୁ 6.4 ପ୍ରତିଶତରୁ 5.1 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ଆରବିଆଇ ଇକ୍ୱିଟି ଉପକରଣରେ ଅଣନିବାସୀ ଭାରତୀୟ ପ୍ରବାସୀ ନାଗରିକଙ୍କ ଦ୍ୱାରା ନିବେଶ ପାଇଁ ସୀମା ବୃଦ୍ଧି ମଧ୍ୟ କରିଛନ୍ତି। ଚଳିତ ଆର୍ଥିକ ବର୍ଷରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଲଗାତାର ଦ୍ୱିତୀୟ ଥର ପାଇଁ ସୁଧ ହାରକୁ ଅପରିବର୍ତ୍ତିତ ରଖିଛି। ନମ୍ବର 13, ରାଜେନ୍ଦ୍ରାଭିଷେକରୁ ନୀଳାଦ୍ରି ବିଜେ ନୀତି ନିର୍ଘଣ୍ଟକୁ ମୋହର। ଅଦିନିଆ ରଥଯାତ୍ରା ନେଇ ପିଏମ୍ ମୋଦିଙ୍କୁ ଭେଟିବ ସ୍ୱତନ୍ତ୍ର ଟିମ୍। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଚାଲିଥିବା ପରିଚାଳନା କମିଟି ବୈଠକ ଶେଷ ହୋଇଛି। ବୈଠକ ସରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ବୈଠକରେ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟକୁ ମୋହର ମାରିଛି ପରିଚାଳନା କମିଟି। ଅଦିନିଆ ରଥଯାତ୍ରା ଓ ଯାନିଯାତ୍ରା ବନ୍ଦ କରିବା ପାଇଁ ନୀଳାଦ୍ରି ବିଜେ ପରେ ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ଶ୍ରୀମନ୍ଦିର ଆଇନ ସଂଶୋଧନ ନେଇ ପରିଚାଳନା କମିଟି ସରକାରଙ୍କୁ ଚିଠା ଦେଇଛି। ଶ୍ରୀମନ୍ଦିର ସେବକମାନଙ୍କ ପାଇଁ ଗୁରୁକୁଳ ପ୍ରକଳ୍ପକୁ ଓବିସି ଠିକ୍ ସମୟରେ ଶେଷ ନ କଲେ ଅନ୍ୟ ସଂସ୍ଥାକୁ ଦିଆଯିବ। ବାହାର ରତ୍ନଭଣ୍ଡାରରେ ଛଅଟି ତାଲା ପଡ଼ିଥାଏ। ରତ୍ନଭଣ୍ଡାର ମେକାପ ଯେଉଁ ତାଲା ବ୍ୟବହାର କରୁଛନ୍ତି, ତାହା ପୂରଣ ହୋଇଯାଉଛି। ନମ୍ବର 14, ରାଜସ୍ଥାନରେ ପ୍ରଥମ ଇବୋଲା ଆକ୍ରାନ୍ତ ଚିହ୍ନଟ। ରାଜସ୍ଥାନରେ ଇବୋଲା ଭୂତାଣୁର ଏକ ସନ୍ଦିଗ୍ଧ ମାମଲା ସାମ୍ନାକୁ ଆସିଛି। ଉଗାଣ୍ଡାରୁ ଜୟପୁର ଆସିଥିବା ଜଣେ ବିଦେଶୀ ମହିଳାଙ୍କଠାରେ ଇବୋଲା ଭଳି ଲକ୍ଷଣ ଦେଖାଦେବାକୁ ମିଳିଛି। ଏହାପରେ ସ୍ୱାସ୍ଥ୍ୟ ବିଭାଗ ସତର୍କ ହୋଇ ଉଠିଛି ଏବଂ ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି। ଉକ୍ତ ମହିଳା ଶୁକ୍ରବାର ସକାଳେ ସାରହାଜରୁ ଜୟପୁର ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରେ ନିୟମିତ ଯାଞ୍ଚ ସମୟରେ ତାଙ୍କଠାରେ ଇବୋଲା ଭଳି ଲକ୍ଷଣ ଦେଖାଯିବାରୁ ତାଙ୍କୁ ତୁରନ୍ତ ଜୟପୁର ଆରୟୁଏଚ୍ଏସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇ କଡ଼ା କଟକଣା ମଧ୍ୟରେ ରଖାଯାଇଛି। ଏହି ମହିଳାଙ୍କ ନମୁନା ପରୀକ୍ଷା ପାଇଁ ପୁନେର ଏକ ସ୍ୱତନ୍ତ୍ର ପରୀକ୍ଷାଗାରକୁ ପଠାଯାଇଛି। ସ୍ୱାସ୍ଥ୍ୟ ବିଭାଗ ଏହି ଖବର ପାଇବା ପରେ ସମ୍ପୂର୍ଣ୍ଣ ସଜାଗ ରହିଛି। ରସ୍ ହସ୍ପିଟାଲର ଅଧୀକ୍ଷକ ଅନିଲ ଗୁପ୍ତାଙ୍କ କହିବା ଅନୁସାରେ, ଏପର୍ଯ୍ୟନ୍ତ ଏହା ଇବୋଲା ଭଳି ସ୍ପଷ୍ଟ ହୋଇନାହିଁ। ପରୀକ୍ଷା ରିପୋର୍ଟ ଆସିବା ପରେ ହିଁ ପ୍ରକୃତ କଥା ଜଣାପଡ଼ିବ। ଏହି ରିପୋର୍ଟ ଗତକାଲି ସନ୍ଧ୍ୟା କିମ୍ବା ଆଜି ସକାଳ ସୁଦ୍ଧା ଆସିବ ବୋଲି ଆଶା କରାଯାଇଥିଲା। ନମ୍ବର 15, ବିଜେପିରୁ ଇସ୍ତଫା ପରେ ନୂଆ ଦଳ ଗଢ଼ିବେ ଅନ୍ନାମଲାଇ। ତାମିଲନାଡୁରେ ଆଗାମୀ ବିଧାନସଭା ନିର୍ବାଚନରେ ହେବ ପ୍ରାର୍ଥୀ। ତାମିଲନାଡୁ ରାଜନୀତିରେ ବଡ଼ ବିସ୍ଫୋରଣ। ବିଜେପିରୁ ଇସ୍ତଫା ଦେବା ପରେ ନୂଆ ଆଞ୍ଚଳିକ ଦଳ ଗଢ଼ିବା ପାଇଁ କହିଛନ୍ତି ଅନ୍ନାମଲାଇ। ଅନ୍ନାମଲାଇ ପ୍ରେସ୍ କନଫରେନ୍ସ କରି ନିଜର ଭବିଷ୍ୟ ବିଷୟରେ କହିଛନ୍ତି। ବିଜେପିରୁ ଇସ୍ତଫା ଦେବା ପରେ କେ ଅନ୍ନାମଲାଇ କହିଛନ୍ତି, ମୁଁ ବିଜେପିରୁ ଇସ୍ତଫା ଦେଇଛି, ନୂଆ ଯାତ୍ରା ଆରମ୍ଭ ହେବ। 4 ଡିସେମ୍ବର 2025ରେ ଇସ୍ତଫା ଦେବାକୁ ଦଳକୁ ଜଣାଇଥିଲେ। ନିର୍ବାଚନ ଶେଷ ହେବା ପରେ ବିଜେପି ଯିବାକୁ କହିଥିଲା। ଆମର ରାଜନୈତିକ ଦଳ ତାମିଲନାଡୁରେ ଆଗାମୀ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ ବୋଲି କହିଛନ୍ତି ଅନ୍ନାମଲାଇ। ବିଜେପି ଜାତୀୟ ସଭାପତି ନୀତିନ ନବୀନ ତାଙ୍କର ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି। ଅନ୍ନାମଲାଇ କହିଛନ୍ତି ଯେ ରାଜନୈତିକ ଲକ୍ଷ୍ୟ ଏବେ ପୂର୍ବ ଅପେକ୍ଷା ବହୁତ ବଡ଼ ହୋଇଯାଇଛି। ଲୋକଙ୍କୁ ସାଥିରେ ନେଇ ଆଗକୁ ବଢ଼ିବାକୁ ହେବ। ବିଜେପିରେ ଥିବା ସମୟରେ ସେ କେବେ ତାମିଲନାଡୁର ପରିଚୟ, ସଂସ୍କୃତି ଏବଂ ରାଜ୍ୟର ଜଳ ଅଧିକାର ଭଳି ପ୍ରସଙ୍ଗରେ ସାଲିସ କରିନାହାନ୍ତି। ନମ୍ବର 16, ସରକାରୀ ବ୍ୟବହାର ପାଇଁ ଭଡ଼ାରେ ଆସିବ ଇଭି ଗାଡ଼ି, ଧାର୍ଯ୍ୟ ହେଲା ମାସିକ ଭଡ଼ା ଦେୟ। ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ଇନ୍ଧନ ସମସ୍ୟା ସୃଷ୍ଟି ହୋଇଛି। ଇନ୍ଧନ ବ୍ୟୟର ଆର୍ଥିକ ଭାରକୁ ଦୃଷ୍ଟିରେ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ବାଧ୍ୟତାମୂଳକ ଭାବେ ବୈଦ୍ୟୁତିକ ଯାନ ଭଡ଼ାରେ ନିୟୋଜନ କରାଯିବ। ନିୟୋଜିତ ବୈଦ୍ୟୁତିକ ଯାନର ଭଡ଼ା ଦେୟ ସରକାର ଧାର୍ଯ୍ୟ କରିଛନ୍ତି। ଅର୍ଥ ବିଭାଗ ପକ୍ଷରୁ ଜାରି ଏହି ନିର୍ଦ୍ଦେଶନାମା ପିଛିଲା ଭାବେ ଜୁନ୍ 1ରୁ ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ବ୍ଲକ ଓ ତହସିଲ ସ୍ତର ପାଇଁ ସର୍ବାଧିକ ମାସିକ ଭଡ଼ା 55,000 ଟଙ୍କା ଧାର୍ଯ୍ୟ କରାଯାଇଛି। ପ୍ରଶାସନିକ ବିଭାଗ ବା ବିଭାଗୀୟ ମୁଖ୍ୟଙ୍କ ପୁଲ ଭେହିକିଲ, ସ୍ୱତନ୍ତ୍ର ସଚିବ, ନିର୍ଦ୍ଦେଶକ ଓ ଜିଲ୍ଲା ସ୍ତରୀୟ ଗାଡ଼ି ପାଇଁ ଏହି ସୀମା 50,000 ଟଙ୍କା ରଖାଯାଇଛି। ସେହିପରି ଜିଲ୍ଲା ଜଜ୍, ଜିଲ୍ଲାପାଳ ଓ ଜିଲ୍ଲା ପୋଲିସ ଏସ୍ପିଙ୍କ ପାଇଁ ସର୍ବାଧିକ 60,000 ଟଙ୍କା ଏବଂ ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ ଓ କମିଶନର ତଥା ସଚିବ ପାହ୍ୟାର ଅଧିକାରୀଙ୍କ ପାଇଁ 65,000 ଟଙ୍କା ମାସିକ ଭଡ଼ା ସ୍ଥିର ହୋଇଛି।
ନମ୍ବର 17, ନ୍ୟୁଜିଲାଣ୍ଡ ବିପକ୍ଷରେ ତିନି ଫର୍ମାଟ୍ରେ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ବିସିସିଆଇ ଜାରି କଲା ଖେଳ ସୂଚୀ। ଚଳିତ ବର୍ଷ ଅକ୍ଟୋବରରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଗସ୍ତ କରିବ। ଏହି ରୁଟ୍ରେ ଟିମ୍ ଇଣ୍ଡିଆ ତିନୋଟି ଫର୍ମାଟ୍ରେ ସିରିଜ୍ ଖେଳିବ। ଦୁଇଟି ଟେଷ୍ଟ, ପାଞ୍ଚଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ ଏହି ରୁଟ୍ରେ ମୋଟ 12ଟି ମ୍ୟାଚ୍ ଖେଳିବ। ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ ଏହି ଘୋଷଣା କରିଛି। ପ୍ରଥମେ ନ୍ୟୁଜିଲାଣ୍ଡ ସହିତ ଟିମ୍ ଇଣ୍ଡିଆ ଟି-20 ସିରିଜ୍ ଖେଳିବ। ଏହାପରେ ଦିନିକିଆ ସିରିଜ୍ ଏବଂ ଟେଷ୍ଟ ମ୍ୟାଚ୍ ଖେଳିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2026-27 ଦୃଷ୍ଟିରୁ ଏହି ଟେଷ୍ଟ ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ନ୍ୟୁଜିଲାଣ୍ଡ ଏବଂ ଟିମ୍ ଇଣ୍ଡିଆ ମଧ୍ୟରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ 22 ଅକ୍ଟୋବରରୁ ଆରମ୍ଭ ହେବ। ସେହିପରି ଦିନିକିଆ ସିରିଜ୍ ନଭେମ୍ବର 4ରୁ ଖେଳାଯିବ। ଆଉ ଶେଷରେ ଟେଷ୍ଟ ମ୍ୟାଚ୍ 19 ନଭେମ୍ବରରୁ ଖେଳାଯିବ। ଟିମ୍ ଇଣ୍ଡିଆ ଟୁର୍ 22 ଅକ୍ଟୋବରରୁ ଆରମ୍ଭ କରି ଡିସେମ୍ବର 1 ତାରିଖ ଯାଏଁ ଚାଲିବ। ନମ୍ବର 18, ଲୋକସଭାରେ ଏଣିକି କଂଗ୍ରେସ ପାଖରେ ବସିବେନି ଡିଏମ୍କେ। ତାମିଲନାଡୁ ବିଧାନସଭା ନିର୍ବାଚନ ପରେ ଡିଏମ୍କେ ଏବଂ କଂଗ୍ରେସ ମଧ୍ୟରେ ଥିବା ରାଜନୈତିକ ସମ୍ପର୍କରେ ତିକ୍ତତା ଦେଖାଦେଇଛି। ଏହାର ପ୍ରଭାବ ଏବେ ସଂସଦରେ ମଧ୍ୟ ପଡ଼ିଛି। ଡିଏମ୍କେ ନିଜ ସାଂସଦମାନଙ୍କ ପାଇଁ କଂଗ୍ରେସଠାରୁ ଅଲଗା ଆସନ ବ୍ୟବସ୍ଥା କରିବାକୁ ଲୋକସଭା ସଚିବାଳୟକୁ ଅନୁରୋଧ କରିଥିଲା, ଯାହାକୁ ସଚିବାଳୟ ଅନୁମୋଦନ କରିଛି। ବରିଷ୍ଠ ନେତ୍ରୀ କନିମୋହି ଏନେଇ ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖିଥିଲେ। ନିର୍ବାଚନ ପରେ କଂଗ୍ରେସ ଦଳ ଟିଭିକେ ନେତୃତ୍ୱାଧୀନ ସରକାରକୁ ସମର୍ଥନ କରିବା ଡିଏମ୍କେ ପାଇଁ ଏକ ବଡ଼ ଝଟକା ଥିଲା। ଏ ନିଷ୍ପତ୍ତିକୁ ଡିଏମ୍କେ ନେତାମାନେ ବିଶ୍ୱାସଘାତକତା ବୋଲି ଅଭିହିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆସନ୍ତା ଜୁନ୍ 8 ତାରିଖରେ ହେବାକୁ ଥିବା ଆଇଏନ୍ଡିଆଇଏ ବ୍ଲକ ବୈଠକକୁ ମଧ୍ୟ ଡିଏମ୍କେ ଦୂରେଇ ରହିପାରେ ବୋଲି ଚର୍ଚ୍ଚା ହେଉଛି। ରାଜନୈତିକ ବିଶେଷଜ୍ଞଙ୍କ ମତରେ ସଂସଦରେ ଏହି ଆସନ ପରିବର୍ତ୍ତନ କେବଳ ଏକ ପ୍ରକ୍ରିୟା ନୁହେଁ, ବରଂ ଉଭୟ ଦଳ ମଧ୍ୟରେ ବଢ଼ୁଥିବା ରାଜନୈତିକ ଦୂରତାର ଏକ ସ୍ପଷ୍ଟ ସଂକେତ। ନମ୍ବର 19, ଶପଥ ନେଉ ନେଉ ସଙ୍କଟ। ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବରିଷ୍ଠ ମନ୍ତ୍ରୀ ରାମଲିଙ୍ଗା ରେଡ୍ଡି। ଶପଥ ନେଉ ନେଉ ସଙ୍କଟ। କର୍ଣ୍ଣାଟକ ମନ୍ତ୍ରିମଣ୍ଡଳରେ ଅସନ୍ତୋଷର କଳାବାଦଲ। ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବୃହତ ଓ ମଧ୍ୟମ ଜଳସେଚନ ବିଭାଗ ମନ୍ତ୍ରୀ ରାମଲିଙ୍ଗା ରେଡ୍ଡି। ସେ ହାଇପ୍ରୋଫାଇଲ୍ ବାଙ୍ଗାଲୁରୁ ବିକାଶ ବିଭାଗ ଚାହୁଁଥିଲେ ବି ଏହି ବିଭାଗ କ୍ରିଷ୍ଣା ବାଇରେ ଗୌଡ଼ାଙ୍କୁ ଦିଆଯିବାରୁ ସେ ହୋଇଥିଲେ କ୍ଷୁବ୍ଧ। ଆଠ ଥରର ବିଧାୟକ ରାମଲିଙ୍ଗା ଶପଥ ଗ୍ରହଣ ଦିନଠାରୁ ଅସନ୍ତୁଷ୍ଟ ଥିଲେ। ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଅର୍ଥ ବିଭାଗ ନିଜ ହାତରେ ରଖିଥିବା ବେଳେ ବାଙ୍ଗାଲୁରୁ ବିକାଶ ବିଭାଗ କ୍ରିଷ୍ଣାଙ୍କୁ ଦେଇଥିଲେ, ଯାହା ରାମଲିଙ୍ଗାଙ୍କ ଲାଗି ଅସନ୍ତୋଷର କାରଣ ଥିଲା। ଅସନ୍ତୁଷ୍ଟ ରାମଲିଙ୍ଗା ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମାଗୁଥିଲେ ବୋଲି ସୂଚନା ମିଳିଛି। ପୂର୍ବରୁ ରାମଲିଙ୍ଗା ଥିଲେ ପରିବହନ ଓ ହିନ୍ଦୁ ଧାର୍ମିକ ଦେବଦୂତ ବିଭାଗ ମନ୍ତ୍ରୀ ଥିଲେ। ଅତୀତରେ ସେ ଗୃହମନ୍ତ୍ରୀ ବି ଥିଲେ। ନମ୍ବର 20, ମହଙ୍ଗା ହୋଇପାରେ ମୋବାଇଲ ରିଚାର୍ଜ, ଏଥର 10% ବୃଦ୍ଧି। ତେଲ ଲୁଣ ଠାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ ଆଦି ସବୁ ମହଙ୍ଗାରେ ଚାଲିଛି। ଦେଶର ଜନତା ମହଙ୍ଗା ମାଡ଼ ପ୍ରହାର ସହି ଚାଲିଥିବା ବେଳେ ଏବେ ପୁଣି ମୋବାଇଲ ଚାର୍ଜ ମହଙ୍ଗା ହେବାକୁ ଯାଉଛି। ଏଭଳି ଆକଳନ କରିଛି ଆକ୍ସିସ୍ କ୍ୟାପିଟାଲ। ସଂସ୍ଥାର ଆକଳନ ଅନୁସାରେ ମୋବାଇଲ ରିଚାର୍ଜ 10% ପର୍ଯ୍ୟନ୍ତ ମହଙ୍ଗା ହୋଇପାରେ। ଭାରତ ଭଳି ଗୋଟିଏ ନିମ୍ନ ଆୟକାରୀ ରାଷ୍ଟ୍ରରେ ଲୋକଙ୍କ ରୋଜଗାର ବଢ଼ୁନଥିବା ବେଳେ ଖର୍ଚ୍ଚ ଦିନକୁ ଦିନ ବଢ଼ିବାରେ ଲାଗିଛି। ପୂର୍ବରୁ ମୋବାଇଲ ରିଚାର୍ଜ ଭାର ଲୋକଙ୍କ ପାଇଁ ଅସହ୍ୟ ହୋଇପଡ଼ୁଥିବା ବେଳେ ଏବେ ଯଦି ପୁଣି ଦର ବୃଦ୍ଧି ହୁଏ, ତେବେ ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ ହେବ। ଆକ୍ସିସ୍ କ୍ୟାପିଟାଲର କାର୍ଯ୍ୟକାରୀ ନିର୍ଦ୍ଦେଶକ ଗୌରବ ମଲ୍ହୋତ୍ରାଙ୍କ ମତରେ ଆଗାମୀ 3ରୁ 6 ମାସ ମଧ୍ୟରେ ମୋବାଇଲ ଟାରିଫ ବା ରିଚାର୍ଜ ଦର ବଢ଼ିବାର ସମ୍ଭାବନା ରହିଛି। ଆକ୍ସିସ୍ କ୍ୟାପିଟାଲ ଅନୁଯାୟୀ ଆଗାମୀ ରିଚାର୍ଜ ଦର ପ୍ରାୟ 10% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ତେବେ ଏହା ପୂର୍ବରୁ ଟାରିଫ 15ରୁ 20% ବୃଦ୍ଧି ହୋଇପାରେ ବୋଲି ଆକଳନ କରାଯାଇଥିଲା। ହେଲେ ବର୍ତ୍ତମାନ ସ୍ଥିତି ଦେଖି କମ୍ପାନୀମାନେ 10 ଟାରିଫ ବୃଦ୍ଧି କରିପାରନ୍ତି ବୋଲି ସଂସ୍ଥା ଆକଳନ କରିଛି। ନମ୍ବର 21, ଆଶାଠାରୁ ଅଧିକ ଦୌଡ଼ିଲା ଭାରତୀୟ ଅର୍ଥନୀତି, ଜିଡିପି ବୃଦ୍ଧି 7.7%। ଶୁକ୍ରବାର ଦିନ ପ୍ରକାଶିତ ସରକାରୀ ତଥ୍ୟ ଅନୁଯାୟୀ 2025-26 ଆର୍ଥିକ ବର୍ଷର ଚତୁର୍ଥ ତ୍ରୈମାସିକରେ ଭାରତର ଅର୍ଥନୀତି ବଜାରର ଆଶାଠାରୁ ବେଶ୍ ଭଲ ପ୍ରଦର୍ଶନ କରିଛି। ଏହି ସମୟରେ ଦେଶର ବାସ୍ତବିକ ଜିଡିପି 7.8% ହାରରେ ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଥିବା ବେଳେ ସମଗ୍ର ବର୍ଷ ପାଇଁ ଏହି ବୃଦ୍ଧି ହାର 7.7% ରହିଛି। ଚଳିତ ଆର୍ଥିକ ବର୍ଷର ଚତୁର୍ଥ ତ୍ରୈମାସିକରେ ବାସ୍ତବିକ ଜିଡିପି 87.77 ଲକ୍ଷ କୋଟି ଟଙ୍କା ରହିବ ବୋଲି ଆକଳନ କରାଯାଇଛି, ଯାହା ଗତ ବର୍ଷର ଏହି ସମୟରେ 81.40 ଲକ୍ଷ କୋଟି ଟଙ୍କା ଥିଲା। ସେହିପରି ଏହି ତ୍ରୈମାସିକ ପାଇଁ ନାମମାତ୍ର ଜିଡିପି 9.1% ବୃଦ୍ଧି ସହ 94.65 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ସମଗ୍ର 2025-26 ଆର୍ଥିକ ବର୍ଷ ପାଇଁ ବାସ୍ତବିକ ଜିଡିପି 323.12 ଲକ୍ଷ କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ନମ୍ବର 22, ରାଜ୍ୟସଭା ନିର୍ବାଚନ, ମ୍ୟାଜିକ୍ ସଂଖ୍ୟାଠାରୁ ଏନ୍ଡିଏ 15 ଆସନ ଦୂରରେ। ରାଜ୍ୟସଭା ନିର୍ବାଚନ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଭାରତୀୟ ଜନତା ପାର୍ଟି ପାଞ୍ଚଟି ରାଜ୍ୟ ପାଇଁ 11 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ସମ୍ବିଧାନ ସଂଶୋଧନ ବିଲ୍ ମାମଲାରେ ମାତ୍ ଖାଇଥିବା ଏନ୍ଡିଏ ପାଇଁ ଆଗାମୀ ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଦେଶର 10ଟି ରାଜ୍ୟର 24ଟି ଆସନରେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବ। ଜୁନ୍ 18ରେ ମତଦାନ ହେବ ଏବଂ ସେହିଦିନ ଫଳାଫଳ ଘୋଷଣା ହେବାର ସମ୍ଭାବନା ରହିଛି। 245 ସଦସ୍ୟ ବିଶିଷ୍ଟ ରାଜ୍ୟସଭାରେ ଏନ୍ଡିଏରେ ମୋଟ 148 ଜଣ ସାଂସଦ ଅଛନ୍ତି। ଏଥିମଧ୍ୟରୁ ସବୁଠାରୁ ବଡ଼ ଦଳ ବିଜେପିର 113 ଜଣ ସାଂସଦ ଅଛନ୍ତି। ବର୍ତ୍ତମାନ ଏହି ମେଣ୍ଟକୁ ଦୁଇ ତୃତୀୟାଂଶର କୁହୁକ ସଂଖ୍ୟାକୁ ଛୁଇଁବା ପାଇଁ ଆଉ 15 ଜଣ ସାଂସଦ ଆବଶ୍ୟକ। ବିଶେଷ କଥା ହେଉଛି, ଯେକୌଣସି ସାମ୍ବିଧାନିକ ସଂଶୋଧନ ବିଲ୍ ପାରିତ ହେବା ପାଇଁ ସରକାରଙ୍କୁ ଦୁଇ ତୃତୀୟାଂଶ ସଂଖ୍ୟା ଗରିଷ୍ଠତା ଆବଶ୍ୟକ। ତେବେ କୁହାଯାଉଛି ଯେ ଏହି ନିର୍ବାଚନରେ ଏନ୍ଡିଏ ଏହି ସଂଖ୍ୟାରେ ପହଞ୍ଚିବା ନିଶ୍ଚିତ ନୁହେଁ, କିନ୍ତୁ ଅନେକ ରାଜ୍ୟରେ ବିଜେପି ଆଗୁଆ ରହିପାରେ। ନମ୍ବର 23, ଓଡ଼ିଶାକୁ ଅତିରିକ୍ତ ଛଅଟି ସ୍ନାତକୋତ୍ତର ଡାକ୍ତରୀ ସିଟ୍ ସ୍ୱୀକୃତି। ନୂଆଦିଲ୍ଲୀର National Board of Examination in Medical Science ଓଡ଼ିଶାରେ ଅତିରିକ୍ତ ସ୍ନାତକୋତ୍ତର ଡାକ୍ତରୀ ସିଟ୍ ପାଇଁ ମାନ୍ୟତା ପ୍ରଦାନ କରିଛି। କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଡିଏନ୍ବି ଅଫ୍ ନ୍ୟାସନାଲ ବୋର୍ଡ ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଭାଗକୁ ଚାରୋଟି ସିଟ୍କୁ ସ୍ୱୀକୃତି ପ୍ରାପ୍ତ ହୋଇଛି। ପୁରୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶିଶୁ ରୋଗରେ ଦୁଇଟି ଏମ୍ବିବିଏସ୍ ଡିପ୍ଲୋମା ସିଟ୍ ସ୍ୱୀକୃତି ମିଳିଛି। ଏହାଫଳରେ ରାଜ୍ୟରେ ଡାକ୍ତରୀ ଶିକ୍ଷା ଏବଂ ବିଶେଷଜ୍ଞ ସ୍ୱାସ୍ଥ୍ୟସେବାକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ ମିଳିବ। National Board of Examination in Medical Science ଦ୍ୱାରା ଏହି ମାନ୍ୟତା ପ୍ରଦାନ କରାଯାଇଛି, ଯାହା କେବିକେ ଅଞ୍ଚଳ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ରୋଗୀ ଡାକ୍ତର ଅନୁପାତରେ ଉନ୍ନତି ଏବଂ ମାତୃ ଏବଂ ଶିଶୁ ଯତ୍ନ ସେବା ସୁନିଶ୍ଚିତ କରିବା ପାଇଁ ସହଜ ହେବ। ନମ୍ବର 24, ଦିଦିଙ୍କ ବଡ଼ ନିଷ୍ପତ୍ତି। ଅଭିଷେକ ରହିବେ ଟିଏମ୍ସିର ଜାତୀୟ ସାଧାରଣ ସମ୍ପାଦକ, ସହଯୋଗ କରିବେ ଡେରିକ୍ ଓ ଡୋଲା ସେନ୍। ତୃଣମୂଳ କଂଗ୍ରେସ ମୁଖିଆ ମମତା ବାନାର୍ଜୀଙ୍କ କାଲିଘାଟିସ୍ଥିତ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଟିଏମ୍ସିର ଦୁଇ ନୂଆ ଜାତୀୟ ଯୁଗ୍ମ ସମ୍ପାଦକ ନିଯୁକ୍ତ ହୋଇଛନ୍ତି। ଅଭିଷେକ ବାନାର୍ଜୀ ପାର୍ଟି ଜାତୀୟ ସାଧାରଣ ସମ୍ପାଦକ ଭାବେ ଅପରିବର୍ତ୍ତିତ ଥିବାବେଳେ ଡେରେକ୍ ଓ ବ୍ରାଏନ୍ ଏବଂ ଡୋଲା ସେନ୍ ତାଙ୍କୁ ସହଯୋଗ କରିବେ। ଏହାଛଡ଼ା ବୈଠକରେ ପ୍ରଦେଶ ତୃଣମୂଳ କଂଗ୍ରେସ କମିଟିର ପୁନର୍ଗଠନ ହୋଇଛି। ନିଷ୍ପତ୍ତି ଅନୁସାରେ ଚନ୍ଦ୍ରମା ଭଟ୍ଟାଚାର୍ଯ୍ୟଙ୍କୁ ନୂଆ ପ୍ରଦେଶ ସଭାପତି ବଛାଯାଇଥିବା ବେଳେ ସୁବ୍ରତ ବକ୍ସିଙ୍କୁ ଜାତୀୟ କାର୍ଯ୍ୟକାରିଣୀରେ ଉପସଭାପତି ଭାବେ ଅପରିବର୍ତ୍ତିତ ରଖାଯାଇଛି। ସେହିପରି ପ୍ରଦେଶ ଉପସଭାପତି ଭାବେ ସଜଦ ମହମ୍ମଦ, ମମତା ଠାକୁର, ନୟନା ବନ୍ଦୋପାଧ୍ୟାୟ ଓ ଶାନ୍ତି ଖାଣ୍ଡେକରଙ୍କୁ ନିଯୁକ୍ତ କରାଯାଇଛି। ପ୍ରଦେଶ ସାଧାରଣ ସମ୍ପାଦକ ଭାବେ ବାବର ଅଲି, ପୁଲକ ରାୟ, ଅସୀମା ପାତ୍ର, ଅରୁଣା ବିଶ୍ୱାସ ଏବଂ ରାଜୀବ ବାନାର୍ଜୀଙ୍କୁ ନିଯୁକ୍ତ କରାଯାଇଛି।